ବଦଳିଲା_ମୋ_ସ୍କୁଲ୍_ଅଭିଯାନ ନାଁ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳି ଏଣିକି ପଞ୍ଚସଖା ଶିକ୍ଷା ସେତୁ ଯୋଜନା ରଖାଗଲା। ବିଜେଡି ସରକାର ସମୟରେ 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳି ନୂଆ ନାଁ ରଖାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଚିଠି ଦିଆଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଜଗଦୀଶ, ପୂର୍ବରୁ ହିଁ ଏନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏବେ ଅଫିସିଆଲି ଚିଠି କରାଯାଉଛି।
ଦେଖନ୍ତୁ, ନିହାତି ଭାବରେ ଏଥର ବଜେଟରେ ଯେତେବେଳେ ଆସିଥିଲା, ବଜେଟରେ ସେ ସମୟରେ ମଧ୍ୟ ରଖାଯାଇଥିଲା ଯେ ମୋ ସ୍କୁଲ ବଦଳରେ ପଞ୍ଚସଖା ଶିକ୍ଷା ସେତୁ ତାର ନାଁ କରାଯିବ। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଗଣଶିକ୍ଷା ବିଭାଗ ପକ୍ଷରୁ ଯିଏ ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପାର ବା ଓଡ଼ିଶା ଷ୍ଟେଟ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ତାଙ୍କୁ ଚିଠି କରାଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିଷ୍ପତ୍ତି ଆସିଛି, ଯୋଉ ନାମକରଣ ବା ରିନେମିଂ ଦ ଡିପାର୍ଟମେଣ୍ଟ, ଅର୍ଥାତ ମୋ ସ୍କୁଲ ଅଭିଯାନ, ତାକୁ ପରିବର୍ତ୍ତନ କରାଯାଉଛି ଏବଂ ତା ବଦଳରେ ପଞ୍ଚସଖା ଶିକ୍ଷା ସେତୁ ଏ କାର୍ଯ୍ୟକ୍ରମଟି ଚାଲିବ, କିନ୍ତୁ ପୁରୁଣା ଢାଞ୍ଚାରେ ହିଁ ଚାଲିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଆଲୁମିନି ଯୋଉମାନେ ଅଛନ୍ତି, ପୁରାତନ ଛାତ୍ର ଯୋଉମାନେ ଅଛନ୍ତି ସ୍କୁଲ ଗୁଡ଼ିକର, ସେମାନଙ୍କୁ କିଭଳି ଭାବରେ ଯୋଡ଼ା ଯାଇପାରିବ ଏବଂ ତା ସହିତ ସ୍କୁଲର ବିକାଶ କରିବା ଦିଗରେ କିଭଳି ସହାୟତା ମିଳିବ। ଇଏ ହଉଛି ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ବର୍ତ୍ତମାନ ଏବଂ ନାଁକୁ ପରିବର୍ତ୍ତନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଇପାରିବ ଯେ ଏହା ଦ୍ୱାରା ଶୈକ୍ଷିକ ବାତାବରଣ କିଭଳି ମିଳିବ, ତା ତ ବଡ କଥା, କିନ୍ତୁ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯୋଉ ଭିତ୍ତିଭୂମିର ବିକାଶ, ସେ ଦିଗରେ ମଧ୍ୟ ପୁରାତନ ଛାତ୍ରମାନେ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। ତ ତାକୁ ମଧ୍ୟ ଗୋଟେ ଆଲୁମିନାଇ କନେକ୍ଟ ଏବଂ ତା ସହିତ ଯୋଉ ସବୁ କୋ କରିକୁଲାର ଆକ୍ଟିଭିଟିଜ ବା ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ, ତା ମଧ୍ୟ ଏଇ କାର୍ଯ୍ୟକ୍ରମ ଦ୍ୱାରା କରାଯାଉଥିଲା। ତ ଯୋଉ ସନ୍ଦେହ ରହିଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ, ତାହା ଅନ୍ତତଃ ଦୂର ହୋଇଛି। ଏବଂ ମୋହନ ସରକାର ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି, ସେ ମଧ୍ୟ ଏଥିରେ ବ୍ୟାପକ ସ୍ୱଚ୍ଛତା ଆଣିଛନ୍ତି। ଏବଂ ପୂର୍ବାପେକ୍ଷା ଏଥର ଏଇ ଯୋଉ ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ଇଏ ଆହୁରି ସକ୍ରିୟ ଭାବେ କାର୍ଯ୍ୟ କରିବ। ସ୍କୁଲର
ନାଁ ପରିବର୍ତ୍ତନ ସହିତ ଜଗଦୀଶ, ପୁରା ଯଦି କାର୍ଯ୍ୟ ଖସଡ଼ା ଦେଖିବା, ଏଥିରେ ବି କିଛି ପରିବର୍ତ୍ତନ କରାଯାଇଛି କି? ନୂଆ ନିୟମ କିଛି ଲାଗୁ କରାଯାଉଛି କି?
ଦେଖନ୍ତୁ, ଅନେକ କିଛି ନୂଆ ଅଣାଯାଇଛି, ନୂଆ ନିୟମ ଅଣାଯାଇଛି, କିନ୍ତୁ ତାର ମୋଡାଲିଟିଜ ମଧ୍ୟ ଖୁବ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଏବଂ ମୋଡାଲିଟିଜ ପ୍ରକାଶ ପାଇବା ପରେ ସ୍ପଷ୍ଟତା ଆସିଯିବ ଯେ ଆଉ କଣ ନୂଆ ସବୁ ପଦକ୍ଷେପ ନିଆଯାଇଛି। କିନ୍ତୁ ପୂର୍ବାପେକ୍ଷା ଏ ଯୋଜନାରେ ଅନେକ କିଛି ପ୍ରକଳ୍ପ ହାତକୁ ନିଆଯାଇଛି, କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀ କେବଳ କହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ କି ସ୍କୁଲ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ।
ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆମେ ବି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।